ସୁକାନ୍ତି, ତୁମ ଘର ଯିବା ପାଇଁ ଏଇଟା ଗୋଟେ ହିଁ ରାସ୍ତା? ହେଁ, ଆଉ ରାସ୍ତା ନାହିଁ ନି ସେପଟକୁ ଯାଇତେ? ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଗରାମ, ଜୟ ମୟୂରଭଞ୍ଜ। ତ ଆଜି ସେ ପିଲା ଯେଉଁ କାଲି ଯେଉଁ କହିଥିଲେ ସୁକାନ୍ତି ଭଉଣୀ, ତାଙ୍କୁ ଆଜି ମୁଁ ଆସିଛି, ତାଙ୍କ ଘର ପାଖାପାଖି ଆସିଛି। ତ ମୁଁ ତାଙ୍କ ଘରକୁ ଯାଉଛି। ତ ତାଙ୍କ ସହିତ ଡିସ୍କସନ୍ କଲା ପରେ ତା ବାପାଙ୍କ ସାଙ୍ଗରେ, ତାପରେ ଦେଖିବା ଯେ ଆଜି ସ୍କୁଲ ଯିବି, ସ୍କୁଲ ଗଲା ପରେ କ'ଣ କହୁଛନ୍ତି ସାର୍ ମାନେ, ତାଙ୍କ ସହିତ ଆଲୋଚନା କରିକି ଆମେ ବାହାରିକି ଯିବୁ। ତ ଏଇ ବାଟ ଦେଇକି ହିଁ ପ୍ରାୟ ସେମାନେ ଯାଆନ୍ତି, କାରଣ ଇଏ ଦେଖନ୍ତୁ ସାଇକେଲର ଚିହ୍ନ ଏଇପଟେ ଯାଇଛି। ତ ଏଇ ହଁ, ମୁଁ କହିଲି ସେ ଯେଉଁ ସେ ସବୁଦିନ ଚାଲି ଚାଲି ଯାଏ ନା କେମିତି ଯାଏ ସେ?
ହଁ, ସେ ଚାଲି ଚାଲିକା ଯାଏ, ଆଉ କିଏ ଦିନ ବସ୍ରେ ଫେଲ୍ ହୁଏ, କିଏ ଦିନ ଯାଏ ଚାଲିକା ଯାଏ।
ଚାଲିକି ହିଁ ଯାଏ ନା?
ହଁ, ଆଉ ଯଦି ବସ୍ ଯଦି ଫେଲ୍ ହେବ, ତାପରେ ନିହାତି ଚାଲିତେ ପଡ଼ିବ ନା, ନହେଲେ ସ୍କୁଲଟା ଇଏ ହେଇଯିବ ନା, ସାର୍ ଧମକାଇବେ। ସେଥିପାଇଁ ସେ ଛୁଆଟା ସବୁଦିନ ଯାଉଛୁ। ଆଉ କିଏ ଦିନ ଯେ ମୋର ସାଇକେଲ ନିଏ, କିଏ ଦିନ ଯାଏ ଲୋକଙ୍କର ସାଇକେଲରେ ତାକୁ ନେଇକି ଛାଡ଼ିଦିଏ, ଆଉ 4ଟା ବେଳେ ଯାଇକି ଆହୁରି ନେଇ ଆସିବେ। ନହେଲେ ଉପାୟ ନାହିଁ। ଆଉ ଛୁଆଟାକୁ କେନେ ବନ୍ଦ କରିବ ଏଇ ସ୍କୁଲ ଯାଉଛୁ ଯେତେବେଳେ ଛୁଆଟା, ଆଉ ଇଏ ଯଦି ପାଠ ନ ପଢ଼ିବ, ଆଉ ଇଏ କ'ଣ କାମ ନା ଦାମ ସିଏ ପାରିବ?
ଯାଉଛି ଯେତେବେଳେ। ଆମର ଯେଉଁ ସୁକାନ୍ତିର ଘର ତ ଆପଣମାନଙ୍କୁ ଦେଖେଇଲି, ଯେଉଁଠିକି ସିଏ ରହୁଛି, ତା ସହିତ ତାର ଦୁଇ ଭାଇ ଯେଉଁ ରହୁଛନ୍ତି। ଆଉ ଦେଖାଯାଉ, ମୁଁ ଆଜି ସ୍କୁଲ ଯିବି, ସ୍କୁଲ ଯାଇକି ତାର ଯଦି ହଷ୍ଟେଲ ବ୍ୟବସ୍ଥା ହେଇପାରିବ ତାହେଲେ ଆମେ ହଷ୍ଟେଲ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବା। ଆଉ ଯଦି ସେଠି ବି କିଛି ନ ହେଇଛି, ତାହେଲେ ଆମେ ଚେଷ୍ଟା କରିବା ଯେ ତୁମେ ସାଇକେଲ ଚଲେଇକି ଯାଇପାରିବ? ସାଇକେଲ ମାନେ ସେ ସାଇକେଲ ଚଲା ବି ଶିଖିନି, ତାହେଲେ ତାଠୁ କ'ଣ ଆଉ କରାଯାଇପାରିବ? ନିହାତି ଆଶା କରିବି ଯେ ହଷ୍ଟେଲ ବ୍ୟବସ୍ଥା ପାଇଁ ଯାହା ବି ଯେତିକି ଯେଉଁ ଚେଷ୍ଟା କରାଯିବ, ସାରଙ୍କ ସହିତ ଆଲୋଚନା କରିକି ଯଦି ସେ ଯାହା ବି ଆମକୁ କହିବେ ଯେ ଏଇ ରାସ୍ତା ଅଛି, ଆମେ ସେଇ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବା, ତାକୁ ହଷ୍ଟେଲ ବ୍ୟବସ୍ଥା ନିହାତି କରିବା। କାରଣ ସେ ଏଠୁ 8 କିଲୋମିଟର ସେ ଚାଲି ଚାଲି ଯିବା ମାନେ ସମ୍ଭବପର ନୁହେଁ ସବୁଦିନ ଯିବା। କାରଣ ଦେଖନ୍ତୁ, ଆଜି ସିଏ ଆସିକି କାଲି ଯେଉଁ 4ଟା ବେଳେ ଇଆଡ଼େ ବର୍ଷା ହେଇଛି, ସିଏ ତାର ଡ୍ରେସ୍ ବହି ଖାତା ଓଦା ହେଇଯାଇଛି, ସେଥିପାଇଁ ସିଏ ଗୋଟେ ଜାଗାରେ ରଖିଦେଇକି ଆସିଛି ତାଙ୍କର ସମ୍ପର୍କୀୟଙ୍କ ଘରେ। ସିଏ ଦେଖନ୍ତୁ, ମାନେ ଏଠୁ ଯିବ ଏବେ, ଗଲା ପରେ ସିଏ ତାର ସେଠି ଡ୍ରେସ୍ ଅଛି, ସେ ଡ୍ରେସ୍ ଆଉ ଆମର ବ୍ୟାଗ୍ ଅଛି, ତାକୁ ନେଇକି ସିଏ ସ୍କୁଲକୁ ଯିବ। ତ ମୁଁ ଅଫିସ୍ ଯିବା ବାଟରେ ଦେଖନ୍ତୁ, ମୁଁ ଅଫିସ୍ ଯାଉଥିଲି ଯେତେବେଳେ ଆମର ଦାମୁସାହି ପାଖାପାଖିରେ, ଆମ ଘରୁ ବାହାରିକି ଦାମୁସାହି ପାଖାପାଖି ପହଞ୍ଚିଛି, ସେ ଦେଖିଲା ବେଳକୁ ଚାଲି ଚାଲି ଯାଉଛି। ତ ଆଜି ଭାଇ ନାହାନ୍ତି? ଚାଲି ଚାଲି ଯାଉଛ ଯେ ଆଜି ଭାଇ ନାହାନ୍ତି? ଭାଇ ତାହେଲେ ତ ଭାଇ କାମ କରତେ ଯାଇଛନ୍ତି? ଚାଲି ଚାଲି ଯାଉଛ? ହଉ, ତ ଚାଲ ତାହେଲେ। ତାକୁ ନେଇକି ଆମେ ସ୍କୁଲରେ ଛାଡ଼ିଦେବା, ଦେଇକି ସାରଙ୍କ ସହିତ ଆଜି କଥା ହେବା।
ଗାଇଡ଼ଲାଇନ୍ ଅଛି ଯେ ଅର୍ଫାନ ପିଲାମାନଙ୍କୁ ମାନେ ହଷ୍ଟେଲରେ ରହିବା ପାଇଁ ଅଗ୍ରାଧିକାର ଦିଆଯିବ।
ଦିଆଯିବ।
କିନ୍ତୁ ବର୍ତ୍ତମାନ ଗାର୍ଡ଼ିଆନ ମାନଙ୍କର ଯେଉଁ ସଚେତନ ନାହାନ୍ତି, ସେମାନେ ଆସିକି ଟିକେ ଯୋଗାଯୋଗ କଲେ ବା ଆମ ତରଫରୁ ଆମେ ଲେଖା କରିକି ବା ତାକୁ ଇଏ କରିକି ଆମେ ଅଫିସରୁ ଆମେ ଦେଇପାରନ୍ତୁ। ଅଫିସର ଦେଲା ପାଇଁ ସେ ଆକାଉଣ୍ଟ କରିଦେଇକି ସେ କେଠି ହଷ୍ଟେଲରେ ସେ ଆଡ଼ମିସନ୍, ସେ ତାଙ୍କର ଦାୟିତ୍ୱ, ସେ କେଠି ଫିଲ୍ଅପ୍ କରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇପାରୁନି।
ତ ଯେମିତିକି ମୁଁ କହିଲି ସାର୍, ସେ ନାଇନ୍ କ୍ଲାସ୍ ପିଲାଟା ସେମାନେ ଏତେ ଏୱାର ହେଇପାରୁନାହାନ୍ତି। ତ ଆମେ ଗୋଟେ ସଚେତନତା ନାଗରିକ ହିସାବରେ ଆମର ଯେତିକି କର୍ତ୍ତବ୍ୟ ଆମେ କରୁଛେ। ତ ଏବେ ତା ପାଇଁ କ'ଣ ସବୁ ପ୍ରୋସିଜିଓର ରହିଛି? ଫାଷ୍ଟରୁ ଯଦି ଆମେ ଯିବା, କ'ଣ କ'ଣ ଷ୍ଟେପ୍ ରହିଛି କହିଲେ ଆମେ ସେଇ ଷ୍ଟେପ୍ରେ ଆଗକୁ ଟିକେ ବଢ଼ିବା।
ଆମେ ଜାଣିବା କେମିତି ତାଙ୍କର ସେ କାହା କେୟାର ରହୁଛନ୍ତି?
ଆଜ୍ଞା ଆଜ୍ଞା
ବାପା ମା ତ ଅଛନ୍ତି। ତେଣୁ ବାପା ମା ତାଙ୍କର କେୟାର ନେଉଛନ୍ତି କି ନ ନେଉଛନ୍ତି, ଆମେ କେମିତି ଜାଣିପାରିବା?
ତ ଗ୍ରାଉଣ୍ଡ ଆସିନି, ଗ୍ରାଉଣ୍ଡ ଲେବୁଲରୁ ଏପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି।
ଆମ ନଲେଜକୁ ଆସିନି।
ତ ମୁଁ ଯେତିକି ଦେଖିଲି ବା ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ଆପଣଙ୍କୁ କିଛି ତଥ୍ୟ ଯେଉଁ ଭିଡ଼ିଓ ଦେଖେଇଲି, ତାଙ୍କ ଘର, ତାଙ୍କ ସେ କେଉଁ ବାଟ ଦେଇକି ଆସୁଛି, ତ ସେତିକିରେ ଆପଣ ନିହାତି ଟିକେ ଏୱାର ହେଇଯାଇଥିବେ। ତ ଆମେ ଏବେ ତାକୁ ଦେଖିଲେ ଯେ ପିଲାଟା ପ୍ରୋବ୍ଲେମ୍, ପ୍ରକୃତରେ ପ୍ରୋବ୍ଲେମ୍ ସେ ଫେସ୍ କରୁଛି। ତ ଏବେ ଆମେ ତାକୁ କ'ଣ ଯେ କେଉଁଠି ଯେମିତି ଆମର ହଷ୍ଟେଲ ଅଛି, ତ ସେଠି ଯାଇକି ଆଗେ କଥା ହେବା ନା ତାପରେ କେଉଁଠି ଯିବା, ସେ ବିଷୟରେ ଟିକେ କୁହନ୍ତୁ।
ଆମର ତ ହଷ୍ଟେଲ ନାହିଁ। ଆମର ପାଖ ହାଇସ୍କୁଲରେ ଆମର ଝିଅ ପିଲା ପାଇଁ ହଷ୍ଟେଲ ଅଛି। ତେଣୁ ଆଗେ ଆପଣ ସେଠିକାର ହେଡ଼ମାଷ୍ଟର ସହିତ କଥା ହୁଅନ୍ତୁ, ସାର୍ ଏମିତି ଏମି ସ୍କୁଲର ଗୋଟେ ସିକ୍ସ କ୍ଲାସ୍ ପିଲାଟା ସାର୍ ଦୂରରୁ ଆସୁଛି। ତେଣୁ ଟିକେ ସାର୍ ଆପଣଙ୍କ ତରଫରୁ ଯଦି ହଷ୍ଟେଲର ବନ୍ଦୋବସ୍ତ ହେଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ତାପରେ ସେ କ'ଣ କହୁଛନ୍ତି, ତେଣୁ ତାଙ୍କ ଉପରେ ସେ ଯଦି ମନା କରିବେ, ତେଣୁ ତାଙ୍କ ଉପରେ ଡବ୍ଲ୍ୟୁ ଅଛନ୍ତି।
ଡବ୍ଲ୍ୟୁ ଅଛନ୍ତି ନାଇଁ?
ଡବ୍ଲ୍ୟୁ ଅଛନ୍ତି, ତେଣୁ ବିଡ଼ିଓ ଅଛନ୍ତି, ଆମର ଏବିଓ ସାର୍ ଅଛନ୍ତି।
ତାଙ୍କୁ ଜଣାଇତେ ପଡ଼ିବ।
ଗଲେ ତେଣୁ ଆପଣଙ୍କର ଜାଣିପାରିବେ ଆଉ।
କିଛି ରାସ୍ତା ନିହାତି ବାହାରିବ।